ଏବେ ଅଳିଆ ନମ୍ବର 2। ଆପଣଙ୍କ ପୁଣି କ'ଣ ଅଳିଆ ହେଲା ଆଜ୍ଞା? ଇଏ ବିଶୁଦ୍ଧ ଅଳିଆ, ଏଥିରେ ଖାଦ ନାହିଁ। ଏତେ ବଡ଼ କାର୍ଯ୍ୟକ୍ରମ ବନ୍ଧୁ, ଖାନା ପିନା ବ୍ୟବସ୍ଥା ହେଇଛି। ନହେଲେ ହବ ନାହିଁ ନା, ଲୋକ ଖାଇବେ, ପେଟ ଶାନ୍ତି କରିବେ, ସେଥିରେ କିଛି କଥା ନାହିଁ, ସେ ଚାଲୁ। ଖାଇବା ପରେ 1 ନମ୍ବର ପ୍ଲାଟଫର୍ମରେ କ'ଣ ଗଦା ହେଲା ଦେଖିଲେ? ଅଇଁଠା ଖଲି। ସୋମବାର ସକାଳ ସୁଦ୍ଧା ଏଥିପ୍ରତି କାହାର କାହାର ନଜର ପଡ଼ିନଥିଲା। ଏମିତିକି ବନ୍ଧୁ, ଦିନ 12ଟା ଯାଏଁ ବି ଇଏ ସଫା ହେଇନଥିଲା। କ'ଣ ହେଲା? ଗନ୍ଧରେ ଏରିଆ ଫାଟିଲା। ଏ ଆହା, କି ସୁନ୍ଦର ମନୋରମ ଦୃଶ୍ୟ! ହଁ, ଆରେ ଭାଇ, ଭାରତକୁ କିଆ ବଦନାମ କରୁଛ? ଆଁ, ଭଲ ବନ୍ଦେ ଭାରତ ଚାଲିଲା, ଷ୍ଟେସନ ପୁରା ସ୍ୱଚ୍ଛ। ସ୍ୱଚ୍ଛ ଭାରତ, ସ୍ୱଚ୍ଛ ଭାରତ, ଆମେ ଗୋଡ଼ କଚି ପକାଉଛୁ। ଏ କ'ଣ କହିବ କାହାକୁ, ଶୁଣିବ କାହାକୁ? ଯିଏ ଶୁଣିବ ତା ଗାଲକୁ ଦିଏ। ବନ୍ଧୁ, ଇଏ ଯେଉଁ ଅଳିଆ ଗଦା ହେଲା, ଇଏ ସବୁତକ ଦାୟିତ୍ୱ କ'ଣ ରେଳ ବିଭାଗ କର୍ତ୍ତୃପକ୍ଷଙ୍କର, ସରକାରୀ ଲୋକଙ୍କର? ନା ତ, ଆମର କିଛି ଦାୟିତ୍ୱବୋଧ ନାହିଁ। ଆମେ ଯେଉଁଠି ଖାଇବୁ ସେଇଠି ଗଦେଇ ଦେବୁ। ପାଖରେ ଆଖରେ କେଉଁଠି କ'ଣ ଏମିତି କିଛି ଜିନିଷ ନଥିଲା, କେଉଁଠି ସେ ଯେଉଁ ଡଷ୍ଟବିନ୍ ଥାଏ ସେ ନଥିଲା, ଆମେ ପକାଇ ପାରିନଥାନ୍ତୁ ନା? ଆମେ ଯିବୁ ନାହିଁ, ଆମେ କରିବୁ ନାହିଁ, ଆମେ ଯେଉଁଠି ପାରିବୁ ସେଇଠି ଗଦେଇ ଦେବୁ। ମାନେ ଖାଲି ଛାଡ଼ନ୍ତୁ, କ'ଣ କହିବା ଆଜ୍ଞା, ଦେଖେଇବୁ ନା ଆଉ କ'ଣ କହିପାରିବୁ?